ଜୟ ଶ୍ରୀରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା, ନିଜେ ଖୁସିରେ ରହିବା, ଅନ୍ୟକୁ ଖୁସିରେ ରଖିବା। କାହିଁକି ନା ଆମେ ଯଦି କୌଣସି ବ୍ୟକ୍ତିର ଓଠରେ ଯଦି ହସ ଦେବାନି, କାହା ଆଖିରେ ଲୁହ ଦେବାର ଆମର ଅଧିକାର ହିଁ ନାହିଁ। ଜାଣିଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥ କହିଛନ୍ତି, ତମେ ହଜାରେ ଦୀପ ଜାଳ, ହଜାରେ ଜଣଙ୍କୁ ଖାଇବାକୁ ଯାଅ ଦିଅ, ହଜାରେ ଥର ମନ୍ଦିରକୁ ଯାଅ, ଯାହା ବି କର ନା କାହିଁକି, ଆପଣଙ୍କ ଯୋଗୁଁ ଯଦି କୌଣସି ବ୍ୟକ୍ତିର ଆଖିରୁ ବିନା କାରଣରେ ଦୁଇ ଧାର ଲୁହ ବୁହାଇ ଦେଲ ଆପଣମାନେ, ଆପଣମାନଙ୍କର ସବୁ ମୂଲ୍ୟହୀନ। ସେଥିଯୋଗୁରୁ ଆପଣମାନେ କାହା ଆଖିରେ କେବେ ବି ଲୁହ ଦେବାକୁ ଚେଷ୍ଟା କରିବେନି। ଯଦି ପାରିବେ ଓଠରେ ହସ ଦେବେ, କିନ୍ତୁ ଲୁହ ଦେବାର କେବେ ବି ଚେଷ୍ଟା କରିବେନି। ଚାଲ, ଆଜି ମୁଁ ଆପଣମାନଙ୍କୁ ମା ଦୁର୍ଗତି ନାଶିନୀ ଦୁର୍ଗା ମାଙ୍କର ନବରାତ୍ରି ବ୍ରତ ଯେହେତୁ ପାଖେଇ ଆସିଲାଣି, ସେଥିଯୋଗୁରୁ ମୁଁ ଆଜି ଆପଣମାନଙ୍କୁ ମାଆଙ୍କର ଘଟ ସ୍ଥାପନା, ମାଆଙ୍କର କଳସ ସ୍ଥାପନା ଆଉ ମାଆଙ୍କର କେଉଁ ଟାଇମ୍ରେ ଘଟ ସ୍ଥାପନା ହେବ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ଚାଲ, ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖିଲେ, ମାଆଙ୍କର ଘଟ ଯେଉଁ ବସେ କେଉଁ ସମୟଟା ସମସ୍ତେ ତ ଜାଣିଥିବେ। ବ୍ରହ୍ମ ମୁହୂର୍ତ୍ତ ଅଛି ତା'ର ଟାଇମ୍, ସକାଳ 5ଟା 15ରୁ ଷ୍ଟାର୍ଟ ହେଉଛି, 7ଟା 1 ଭିତରେ ବି ଆପଣମାନେ ସେଇ ଭିତରେ ବି କରିପାରିବେ ଆପଣମାନେ। ତାପରେ ଯଦି ପାରୁଛନ୍ତି, ଯଦି କାହାର ଯଦି ସମୟ ହେଉନି, ସେଇଠୁ ବି ପାଞ୍ଜିରେ ଯେହେତୁ କେଉଁ ପାଞ୍ଜି କ'ଣ ଲେଖିଛି ସେଇଟା ତ ଆପଣମାନେ ଦେଖିବେ, କ୍ୟାଲେଣ୍ଡର ବି ଦେଖୁଥିବେ କେଉଁଟାରେ କ'ଣ ଲେଖାଥିବ। ପାଞ୍ଜିରେ ବି ସେଇ ପ୍ରକାର ଅନୁସାରେ ମୁଁ ଯେଉଁ କଥା କହୁଛି, ଯେଉଁ ପାଞ୍ଜିର ଲେଖା କଥା କହୁଛି, ସେଇଟା ଷ୍ଟାର୍ଟ ହେଉଛି ସକାଳ 5ଟା 15ଠୁ ଷ୍ଟାର୍ଟିଂ ହେଉଛି ଆମର ଘଟ ସ୍ଥାପନା। 6ଟା 30ରେ, 6ଟା 1ରୁ 7ଟା ପର୍ଯ୍ୟନ୍ତ ଅଛି ଆମର ବି, ସେଇଟା ବି ଭଲ ମୁହୂର୍ତ୍ତ ଗୋଟେ ଅଛି, ସେଥିରେ ବି କରିପାରିବେ। 8ଟାରୁ ଗୋଟେ 10ଟା ପର୍ଯ୍ୟନ୍ତ ଅଛି, ସେଇ ମୁହୂର୍ତ୍ତରେ ବି ଆପଣମାନେ ଘଟ ସ୍ଥାପନା କରିପାରିବେ। ଏମିତି ଘଟ ସ୍ଥାପନାର ଭଲ ମୁହୂର୍ତ୍ତ ମାନେ ଅଛି। ଆପଣମାନେ ଯେଉଁ ମୁହୂର୍ତ୍ତରେ ବି ଆପଣମାନେ କରିବେ, କରିପାରିବେ। କିନ୍ତୁ ସବୁଠୁ ଭଲ ମାନାଯାଏ ବୋଲି ଭାବିଲେ ଆପଣମାନେ ଯେଉଁ 5ଟାରୁ ଷ୍ଟାର୍ଟିଂ ଯେଉଁ ହେଉଛି, ସେଇଟା ଯଦି ଆପଣମାନେ 6ଟା ଭିତରେ କରୁଛନ୍ତି, ସେଇଟା ବି ବହୁତ ମଙ୍ଗଳ ହୋଇଥାଏ। ଆପଣମାନେ ପୂର୍ବ ଦିନରୁ ତ ସବୁ ସାମଗ୍ରୀ ନେଇକରି ପଳେଇ ଆସିଥିବେ, ଯଦି ସକାଳୁ ଯଦି କରିବେ, ଘଟ ସ୍ଥାପନା ବି କରିପାରିବେ। ଆଉ ଘଟଟା ଯେଉଁ ବସାଯାଏ, ଆପଣମାନେ ତ ସମସ୍ତେ ଜାଣିଥିବେ, ସେଇଠି ହିଁ ମା ଆବିର୍ଭାବ ହୁଅନ୍ତି। ମା ସେଇଠି ଘଟ ଯେଉଁ ବସେ। ଆଉ ଦୀପଟା ଯେଉଁ ଲାଗିଥିବ ତ ସମସ୍ତେ ଜାଣିଥିବେ, ଦୀପକୁ ପୁରା ଦାହିତରେ ରଖାଯାଏ। ତାଙ୍କୁ ଦୀପ ଯେଉଁ ମାଆଙ୍କର ଯେଉଁ ବିସର୍ଜନ ପର୍ଯ୍ୟନ୍ତ ଦୀପ ସେମିତି ଲାଗିଥିବ। ଆଉ ଏଇ ଦିନ ଆଜି ଏଇଥର ଯେହେତୁ ଗୋଟେ ଦିନ ଅଧିକା ପଡ଼ିଯାଉଛି, ଆଉ ଏଇ ବର୍ଷ ଖାସ୍ କରି ମା ବି ଆସୁଛନ୍ତି ହାତୀ ପିଠିରେ ବସିକି, ମା ଦୁର୍ଗତି ନାସିନୀ, ମା ମହିଷାମର୍ଦିନୀ ମା ଦୁର୍ଗା। ଆଉ ନବରାତ୍ରି ବ୍ରତ ଯେହେତୁ ସୋମବାର ଦିନ, ସେପ୍ଟେମ୍ବର 22 ତାରିଖ ସୋମବାର ଦିନ ଷ୍ଟାର୍ଟ ହେଉଛି। ଆଉ ଏମିତି ମାଆଙ୍କର ତ ପୂଜାର୍ଚ୍ଚନା ନୀତି ନିୟମ ତ ବିଷୟରେ ନେକ୍ସଟ ଭିଡ଼ିଓରେ ମୁଁ ଆସନ୍ତା ବର୍ଷର ଭିଡ଼ିଓ ମାନେ ତ ଦେଖିଥିବେ। ଆଉ ଏବେ ବି ମୁଁ ଯେଉଁଦିନ ମାଆଙ୍କର ପ୍ରଥମେ ତ ଶୈଳପୁତ୍ରୀଠୁ ଆରମ୍ଭ ହେଉଛି ମାଆଙ୍କର ପୂଜା। ଆଉ ମାଆଙ୍କର ଯେହେତୁ 9 ଦିନରେ 9 ରୂପ ପୂଜା ହୁଏ, ମାଆଙ୍କର 9ଟା କଲର୍ ତାଙ୍କର ଯେଉଁ ବସ୍ତ୍ର ପିନ୍ଧା ହେବ ମାଆଙ୍କୁ 9 ଦିନ ଯାକ ଅଲଗା ଅଲଗା, ଯେଉଁ ଦିନ ଯେଉଁ କଲର୍ ଡ୍ରେସ୍ ମାଆକୁ ପିନ୍ଧା ହେବ, ଯେଉଁ ଲୁଗା ମାଆଙ୍କର, ଯେଉଁ ଚୁନିରି ମାଆଙ୍କର ଯେଉଁ ସବୁ କଲର୍, ଯେଉଁ ଦିନ ଯେଉଁ ମାଆଙ୍କର ଯେଉଁ ରୂପ ଥିବ, ସେଇ କଲର୍ ଅନୁସାରେ ତାଙ୍କର ଚେଞ୍ଜ କରାଏ। ମାଆଙ୍କୁ ଅତର ସିଙ୍ଗାର, ମାଆଙ୍କୁ ବହୁତ ସୁଗନ୍ଧିତ କରିକି ରଖିବେ। ଦୁର୍ଗା ସପ୍ତଶତୀ ପାଠ ଏଇଟା ନିହାତି ଭାବରେ ଦିନରେ ଟୋଟାଲ୍ ଶୋଇବାର ନାହିଁ, ତାର ନିୟମ ଅଛି। ହୋମ ଟିକେ ନିହାତି ଭାବରେ କରିବେ। ହୋମ ଯଦି କରୁଛନ୍ତି, ମା ପୁରା ଆବିର୍ଭାବ, ମା ପୁରା ଆବିର୍ଭାବ ନିଶ୍ଚୟ ହେବେ। କିନ୍ତୁ ହୋମ ଯଦି ଆପଣମାନେ ଘରେ କରୁଛନ୍ତି ମାଆଙ୍କ ପାଖରେ, ଏମିତି ବି ହେବ। ଆଉ 9 ଦିନ ମା 9 ରୂପରେ ପୂଜା ପାଇବେ। ଦଶ ପୂଜା ଦଶମୀ ଦିନ, ସେଦିନ ମାଆର ଘଟ ବିସର୍ଜନ ହେବ ସକାଳେ ସେଦିନ ଅଛି ମାଆଙ୍କର। କାହିଁକି ନା ବେଶୀ ଦିନ ମାଆଙ୍କର ବି ଘଟ ରହିବାର ଇଏ ନାହିଁ। ଏଇଠି ଯେହେତୁ ଆଉ ଗୋଟେ ଦିନ ଅଧିକା, ଅଷ୍ଟମୀରେ ସପ୍ତମୀ ଏମିତି ଥାଇକି ଏପଟ ସେପଟ ହେଇଯାଉଛି, ସେଥିଯୋଗୁଁ ଗୁରୁବାର ଦିନକୁ ପଡ଼ୁଛି। ଯେହେତୁ ସୋମବାର ଦିନ ଷ୍ଟାର୍ଟ ହେଉଛି ନା, ସୋମବାରକୁ ସୋମବାର 8 ଦିନ, ମଙ୍ଗଳବାର ଦିନ ଯେହେତୁ ମାଆଙ୍କର କନ୍ୟା ପୂଜା ହେଇଥାନ୍ତା, କିନ୍ତୁ ଏଇଟା ବୁଧବାରକୁ ଯାଉଛି। ଗୁରୁବାର ଦିନ ଯେହେତୁ ଦଶହରା, ଯେହେତୁ ସେଇଦିନ ସକାଳୁ ହିଁ 7ଟା ଭିତରେ ହିଁ ଘଟ ବିସର୍ଜନ ହେବ। ସେଇ ମୁହୂର୍ତ୍ତଟା ପାଞ୍ଜିରେ, ଖଡ଼ିରତ୍ନ ପାଞ୍ଜିରେ ଯାହା ଲେଖା ଅଛି, ଏଇଟା ହିଁ କରିବେ। ସକାଳୁ ବିସର୍ଜନ କରିଦେବେ ମାଆଙ୍କର, 7ଟା ଭିତରେ ଘଟ ବିସର୍ଜନ ହେଇଯିବ, ସକାଳ 7ଟା ଭିତରେ।
ଏମିତି ସବୁ ନିୟମ ନୀତି ମାଆଙ୍କର ଥାଏ। ଆଉ ମାଆଙ୍କର ଭୋଗ ତ ଜାଣିଥିବେ, 9 ପ୍ରକାର ଫଳ ସବୁଦିନେ ଭୋଗ ଲାଗିବ ମାଆଙ୍କ ପାଇଁ। ସକାଳେ ପଞ୍ଚାମୃତ ଭୋଗ ମାଆଙ୍କ ପାଇଁ ଲାଗିବ। ମାଆଙ୍କର ଝୋଟି ଚିତା, ମାଆଙ୍କୁ ଯେତେ ସଜାସଜି କରୁଥିବେ, ମାଆର ଫୁଲମାଳ 2 ଟାଇମ୍ ଚେଞ୍ଜ ହେବ। 2 ଟାଇମ୍, ସକାଳେ ଗୋଟେ ଫୁଲମାଳ ଦିଆହେବ, ପୁଣି ସନ୍ଧ୍ୟାରେ ମାଆଙ୍କର ଫୁଲମାଳ ଚେଞ୍ଜ ହେଇକି ଆଉ ଗୋଟେ ତାଙ୍କ ବସ୍ତ୍ର ଚେଞ୍ଜ କରି ମାଆଙ୍କର ଫୁଲମାଳ ବି ହେବ। ମାଆଙ୍କୁ ସିଙ୍ଗାର ହେବ। ମାଆଙ୍କ ପାଇଁ ସବୁ ପ୍ରକାର ସିଙ୍ଗାର ସାମାନ ବି ମାଆଙ୍କ ପାଖରେ ରହିବ। ଆଉ ମାଆଙ୍କୁ ଅତରରେ ପୁରା ଭରପୁର କରିଦେଉଥିବେ, ମାଆଙ୍କୁ ସୁଗନ୍ଧିତ କରିକିରି ରଖିବେ, ଯେମିତି ମା ଆସିଛନ୍ତି। ଯେମିତି ଝିଅ ଘରକୁ ଯେହେତୁ ମା ଆସିଛି, କିନ୍ତୁ ମାଆର ସେବାରେ କେବେ ବି କେଉଁ ଝିଅ ଅବହେଳା କରିବନି। ଆଉ ମୋତେ ତ ସତରେ ଲାଗେ ମୋ ମା ଆସିଛି ମୋ ପାଖକୁ, ମୁଁ ସେବା ଏମିତି ମାଆର କରୁଥିବି। ଆଉ ମୋତେ ମୁଁ ମାଆଙ୍କୁ କହିଛି, ମୁଁ ଏମିତି ନାହିଁ ଯେ ଏତିକି ଦିନ ମୁଁ ବ୍ରତ କରିବି ବୋଲିକିରି। ମୁଁ କେବେ ବି ମୁଁ ଯେବେଳ ଯେଉଁ ବ୍ରତ କଲା ବେଳକୁ ମାଆଙ୍କୁ ମୁଁ କହିଛି, ମୋତେ ମା ଲୋ ଶକ୍ତି ସ୍ୱରୂପିଣୀ, ଯେତେ ଦିନ ପର୍ଯ୍ୟନ୍ତ ତୋ ଶକ୍ତି ମୋ ପାଖରେ ଥିବ। ଏମିତି ନାହିଁ ମୁଁ 5 ବର୍ଷ, 2 ବର୍ଷ, ବର୍ଷେ, 10 ବର୍ଷ, ଏମିତି କିଛି ନାହିଁ। ତୋ ଶକ୍ତିଟା ମୋ ପାଖରେ ଯେତେ ଦିନ ଥିବ, ମୁଁ ଯେଉଁ ପର୍ଯ୍ୟନ୍ତ ତୋ ବ୍ରତ କରିପାରୁଥିବି, ନିଷ୍ଠାର ସହିତ କରିବି। ଆଉ ମୁଁ ଆସନ୍ତା ବର୍ଷ ଯେତିକି ବି ନିଷ୍ଠାରେ କରିଛି, ଏ ବର୍ଷ ଆହୁରି ନିଷ୍ଠାରେ ରହିବା ପାଇଁ ଚେଷ୍ଟା କରିବି। ତାଙ୍କ ମୋ ହାତରେ କିଛି ନାହିଁ, ମାଆଙ୍କ ହାତରେ ସବୁ। ଆଉ ଦିନରେ ତୋର ଟୋଟାଲ୍ ଶୋଇବାର ନାହିଁ। ଆଉ ଯେହେତୁ ଆମେ ବିଛେଇକିରି ଏତେ ଇଏ କରି ଆମେ ଶୋଇବାଟା ଠିକ୍ ନୁହଁ। ଯାହା ନିୟମ ଅନୁସାରେ ଏଇଟା ମା ପ୍ରଭୁ ତ ଶ୍ରୀରାମ ଏଇ ବ୍ରତଟାକୁ ପ୍ରଥମେ ଆରମ୍ଭ କରିଥିଲେ। ଯେହେତୁ ମାତା ଯେତେବେଳେ ସୀତା ମାତାଙ୍କୁ ହରଣ କରିଥିଲେ ରାବଣ, ଆଉ ସେତେବେଳେ ପ୍ରଭୁ ଏଇ ବ୍ରତକୁ କରିଥିଲେ, ନିଷ୍ଠାର ସହିତ କରିଥିଲେ। ଯେହେତୁ ବିନା ଜଳ ବିନା ଫଳରେ, କିନ୍ତୁ ଆମେ ତ ବିନା ଜଳ ବିନା ଫଳରେ ରହିପାରିବାନି। କିନ୍ତୁ ଯେହେତୁ ଦିନରେ ଯଦି ପାରିବେ, ଆପଣମାନେ କିଏ ରହିପାରୁନାହାନ୍ତି, ପଇଡ଼ ପାଣି ପିଇଦେବେ ଦିନରେ। ଆଉ ମାଆଙ୍କ ପାଖରେ ଯେଉଁ ପଞ୍ଚାମୃତ ଭୋଗଟା ଲାଗି, ସେଇଟା ମାଆଙ୍କ ଭୋଗରେ ଅପମାନ କରିବେନି। ନିଜେ ସେଇଟା ପ୍ରସାଦ ରୂପରେ ମାଆଙ୍କ ପାଖରେ ଗ୍ରହଣ, ମାଆଙ୍କୁ ଭୋଗ ଲଗାଇବେ, ନିଜେ ଗ୍ରହଣ କରିବେ ପ୍ରସାଦ ରୂପରେ। ଗ୍ରହଣ କରି ସେ ଦିନ ସାରା ଆଉ କିଛି ଫଳ ଫଳ କିଛି ଟୋଟାଲ୍ ଖାଇନଥିବେ, କାହିଁକି ନା ମାଆଙ୍କ ପାଖରେ ଭୋଗ ଲାଗିନି। ମାଆଙ୍କର ସନ୍ଧ୍ୟାରେ ଯେହେତୁ ଭୋଗ ଲାଗେ, ମାଆଙ୍କର ଭୋଗ ଲାଗି ସାରିଲେ ହିଁ ସେଇଟା ନିଜେ ପ୍ରସାଦ ରୂପରେ ଘରର ସଦସ୍ୟ ସମସ୍ତେ ଖାଇଲା ପରେ ଆପଣ ନିଜେ ଖାଇବେ। ଏମିତି କରିବେ। ସେଜ ଟୋଟାଲ୍ ପାରିକି ଶୋଇବେନି। ଯଦି ପାରିବେ, ନିଜର ଯେଉଁ ଲୁଗାଟା ପିନ୍ଧିଥିବେ, ସେଇ ଲୁଗାଟା ବିଛେଇ ଦେଇକି ସେଇଟାରେ ଏକା ଶୋଇପଡ଼ୁଥିବେ ତଳେ। ଆଉ ଚପଲ ଟୋଟାଲ୍ ବାହାର କରି ନଖ ଚୁଟିରେ ମୁଣ୍ଡରେ ଟୋଟାଲ୍ ପାନିଆ ଲଗେଇବେନି। ମୁଣ୍ଡ ଡେଲି ଧୁଆ କରିକିରି ଗାଧେଇବେ। ବହୁତ ଅଛି, ସବୁଠୁ କଠିନରୁ କଠିନ ବ୍ରତ ହେଉଛି ନବରାତ୍ରି ବ୍ରତ। ଯେତେ ଆମେ କଠିନ ଯେତେରେ ଆମେ କରିପାରିବା, ସେତେ ହିଁ ଭଲ। ଆଉ ମୁଁ ଚେଷ୍ଟା କରେ, ସବୁ ତାଙ୍କର, ମୋ ହାତରେ କିଛି ନାହିଁ। ମୁଁ ଏମିତି ଭାବିନଥିଲି ଯେ ମୁଁ ଏତେ ନିଷ୍ଠାର ସହିତ କରିବି ବୋଲିକିରି, କିନ୍ତୁ କରିଥିଲି। ଆଉ ଯେଉଁଦିନ ମହାଗୌରୀ ରୂପ ମାଆଙ୍କର ଥିଲା, ସେଇଦିନ ମାଆଙ୍କର ଦର୍ଶନ ବି ପାଇଛି। ସେଇଦିନର ଦର୍ଶନ ଯେଉଁ ଆପଣମାନେ ଶୁଣିଲେ ବି ଆପଣମାନଙ୍କ ରୁମ ବି ଟାଙ୍କୁଳି ପଡ଼ିବ। ସେଇଦିନ ଏମିତି ଥିଲା, ମୁଁ କହୁଛି, ମହାଗୌରୀ ରୂପରେ ଯେଉଁଦିନ ମା ମହାଗୌରୀ ରୂପ ଯେଉଁଦିନ ତାଙ୍କର ଥିଲା, ସେଦିନ ମାଆଙ୍କର ଚିତ୍ର ମୁଁ ଚିତ୍ର ଆଙ୍କିଥିଲି। ଚିତ୍ର ଆଙ୍କି ସାରିଲା ପରେ ପୂଜାର୍ଚ୍ଚନା ହେଇଥିଲା ରାତି 1 ବେଳେ ଏଇ ରୁମ୍ରେ ହିଁ। ଯେହେତୁ ମାଆଙ୍କର ଏଇଠି ମୁଁ ଘଟ ସ୍ଥାପନା କରିଥିଲି ମାଆଙ୍କର, ସେଇଠୁ ମୁଁ ଏପଟେ ମୁଁ ତ ରାତିରେ ଦିନରେ ଟୋଟାଲ୍ ଶୁଏନି, ରାତିରେ ବି ମୋତେ ଏମିତି ନିଦ ହୁଏନି। ମୁଁ ବାବୁ ଶୋଇଥିଲା, ଯେହେତୁ ଆମେ ମା ପୁଅ ରହୁ, ବାବୁ ସେଇଠି, ବାବୁ ବି ଶେଯରେ ଶୁଏନି। ସେଇ 10 ଦିନ ଯାକ ସିଏ ବି ଶେଯରେ ଶୁଏନି। ମୁଁ ଯେମିତି ତଳେ ଶୁଏ, ସିଏ ବି ସେମିତି ତଳେ ଶୋଇପଡ଼େ। ସେଇଠୁ ଏଇ ରୁମ୍ଟା ପୁରା କୁହୁଡ଼ି ଯେମିତି ହୁଏ, ଯେଉଁ ଆସିଲେ ସେମିତି କୁହୁଡ଼ି ଟାଇପ୍ର ହେଇଗଲା। ମୁଁ ସେଇଠୁ ଚାହିଁକିନା ମୁଁ ନିଦ୍ରା ଯେତେବେଳେ ଦେଖିଲା ପରେ ମୁଁ ଖଟକୁ ମୁଁ ମୋ ନିଦଟା ବାରମ୍ବାର ଭାଙ୍ଗୁଥିବ ରାତିରେ। ତାପରେ ମୁଁ ଅନେଇଲା ଆସିକି ପୁରା ଅନ୍ଧାର କୁହୁଡ଼ି ଟାଇପ୍ର ହେଇଯାଇଛି। ମୁଁ ପୁରା ଡରିକିରି ବାରିପଟକୁ ଧାଇଁ ପଳେଇଥିଲି। ଧାଇଁ ପଳେଇଲେ ମୁଁ ସେଇଠି ମାଆଙ୍କୁ କହିଥିଲି, ମା ଲୋ, ମୋ ପିଲା ସେଇଠି ଶୋଇଛି, ମୋ ପୁଅ, ତୁ ତା ମୋତେ ଯାହା କିଛି କରିଦେ, କିନ୍ତୁ ମୋ ପୁଅକୁ କିଛି କରିବୁନି। ମୁଁ ଯଦି କିଛି ଭୁଲ କରିଦେଇଛି, ମୋତେ କ୍ଷମା କରିଦେବୁ। ମୁଁ ଏତିକି କହିଥିଲି। ଆଉ ଜିଭଟା ପୁରା ମୋର ଝିକି ଝିକି ଯେତେବେଳେ ଫ୍ରିଜ୍ରୁ ମୁଁ ଟିକେ ଲେମ୍ବୁ କାଢ଼ିକି ମୋ ଜିଭରେ ବି ପକେଇଥିଲି ଆଉ କାନ୍ଦିଥିଲି। ମୁଁ କହିଲି, ମୁଁ ଯଦି ଦୋଷ ଯଦି କରିଛି, ମୋତେ କିଛି ଭୁଲ, ମୋର ଯଦି ଭୁଲ କିଛି ଅଛି, ମୋତେ କିଛି ମୋର କିଛି କରେ, ମୋ ଛୁଆରେ କି ମୋ ପିଲାର କିଛି କରେନି। ଏମିତି କହିକି ମୁଁ ଯେତେବେଳେ ଆସିଲି, ତାପରେ ଏଇ ରୁମ୍କୁ ଦେଖିଲା ବେଳୁ ପୁରା ଏକଦମ କ୍ଲିୟର, ପୁରା ଯେମିତି ଲାଇଟ୍ ଲାଗିକିରି ଆଲୁଅ ଯେମିତି ଥିବା କଥା ସେମିତି ବି ହେଇଛି। ଆଉ ସେଇଠି ମାଆଙ୍କୁ ମୁଁ ଦର୍ଶନ କର ପାଇଥିଲି। ଆଉ ମୁଁ ଏମିତି ଯେଉଁ ବି ଉପାସ ବ୍ରତ କରିଛି, ନିଷ୍ଠାର ସହିତ କରିବା ପାଇଁ ମୁଁ ମୋ ହାତରେ କିଛି ନାହିଁ, ମୁଁ କିଛି ନାହିଁ।
କିନ୍ତୁ କେବଳ ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଅଛି ବୋଲି ଚାଲିଛି, କରି ଚାଲୁଛି। ଆଉ ଏମିତି ମୁଁ କ'ଣ, ମୁଁ କିଛି ନାହିଁ, ନିମିତ୍ତ ମାତ୍ର, ତାଙ୍କୁ ତାଙ୍କର ଆଶୀର୍ବାଦ। ଏମିତି ଥିଲା ଗଲା ବର୍ଷର ନବରାତ୍ରି ବ୍ରତମର। ଏଇ ବର୍ଷ ମା କ'ଣ କରୁଛନ୍ତି ମା ଏକା ଜାଣିଛନ୍ତି, ମୁଁ ତ କିଛି ଜାଣିନି। ଯାହା କରୁଛନ୍ତି ତାଙ୍କେ କରୁଛନ୍ତି, ମୁଁ ତ ତାଙ୍କ ଝିଅ ନା। ତାଙ୍କେ ଯେମିତି ମୋତେ ଗଢ଼ିଛନ୍ତି ଆଉ ଯେମିତି ମୋତେ ସଂସ୍କାର ଦେଇଛନ୍ତି କି ଯେମିତି ତାଙ୍କେ ଚାହିଁଛନ୍ତି ସେଇ ଅନୁସାରେ ମୁଁ କରେ। ଆଉ ମୋ ହାତରେ କିଛି ନାହିଁ କି ମୁଁ କିଛି କରିପାରିନି, ମାଆଙ୍କର ସବୁ ଆଶୀର୍ବାଦ। ଆଉ ନବରାତ୍ରି ବ୍ରତ ସବୁଠୁ କଠିନ ମନ କୁହାଯାଏ। ଆଉ ଏମିତି ତ ହେଲେ ଖାଇ ପିଇକିରି ହେଲେ ତ ସମସ୍ତେ କରିପାରିବେ, କିନ୍ତୁ ମାଆଙ୍କର ବ୍ରତଟା ବହୁତ। ଆଉ ଯାହା ବି ଆପଣମାନେ ଏଇଟା ବିଶ୍ୱାସର ସହିତ ଯଦି କରିବେ, ଯେଉଁ କେଉଁ ମାନସିକ ନାହିଁ ସେଇଟା ମାନସିକ ମା ପୂର୍ଣ୍ଣ କରିନାହାନ୍ତି। ସତରେ 100% ଗ୍ୟାରେଣ୍ଟି ଦେଇକିରି କହୁଛି, ମାଆଙ୍କର ବ୍ରତ କଠିନ, କିନ୍ତୁ ମା ଧରାପୃଷ୍ଠକୁ ଯେତେବେଳେ ଓହ୍ଲାନ୍ତି ଆଉ ଭକ୍ତର ସୁରକ୍ଷା ଆଉ ଭକ୍ତର ମଙ୍ଗଳ କରନ୍ତି ଆଉ ଆଶୀର୍ବାଦ ଦେଇକିରି ହିଁ ଯାଆନ୍ତି, ମାନସିକ ବି ପୂର୍ଣ୍ଣ ହୁଏ। ଦେଖିଲି ମାଆଙ୍କ ବିଷୟରେ ତୁମେ ଏମିତି କହିଲି, କାହିଁକିନା ମାଆଙ୍କର ଏମିତି ଚାଲିଛି। ମୁଁ ତ ସେମିତି କହିନି ଏମିତି ଏତେ ବର୍ଷ ସେତେ ବର୍ଷ କରିବି, ଖାଲି ଏତିକି କହିଦେଇଛି ଯେ ମା ଲୋ, ତୁ ମୋତେ ଶକ୍ତି ଯେଉଁ ଦିନ ପର୍ଯ୍ୟନ୍ତ ମୋତେ ଦେଇଥିବୁ, ଯେତେ ବର୍ଷ ପର୍ଯ୍ୟନ୍ତ ମୁଁ ଶକ୍ତି ଦେଇଥିବୁ ମୁଁ କରୁଥିବି। ଚାଲ, ମୁଁ ଏଇଠି ରହୁଛି। ମାଆଙ୍କର ତ ଓଷା ବ୍ରତ ଯଦି କରିବାକୁ ଅଛି, ମୁଁ ଯେଉଁ ଅନୁସାରେ କହିଲି ସେମିତି ଯଦି କିଏ କରିକି ରହିକି ପାରିବ ଆଉ ଏମିତି କରିପାରିବ କରନ୍ତୁ, ବହୁତ ବଢ଼ିଆ ହେବ, ମଙ୍ଗଳ ହେବ, ଆଉ ଜଣା ବି ପଡ଼ିବନି, ସମସ୍ତେ କରିପାରିବେ। ଏମିତି କିଏ ବି ଡରନ୍ତୁନି ଯେ ନାଇଁ ନାଇଁ ମୁଁ ରହିପାରିବିନି, 10 ଦିନ ରହିପାରିବିନି, ଏମିତି ଭାବନ୍ତୁନି। ଟୋଟାଲ୍ ରହିପାରିବ, ସମସ୍ତେ ରହିପାରିବ। ମୁଁ ଯେମିତି ରହୁଛି ସମସ୍ତେ ରହିପାରିବ। ଚାଲ, ମୁଁ ଏଇଠି ରହୁଛି। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ।